89ତମ ପୋଲିସ ପ୍ରତିଷ୍ଠା ଦିବସ ପାଳିତ। ଭଞ୍ଜନଗର 89ତମ ଭାରତ ସ୍ବତନ୍ତ୍ର ପୁଲିସ୍ ସଂରକ୍ଷିତ ବାହିନୀ ପକ୍ଷରୁ ତନରଡ଼ାସ୍ଥିତ ପୋଲିସ ବାଟାଲିୟନ ରିଜର୍ଭ ପଡ଼ିଆଠାରେ 89ତମ ପୋଲିସ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବାଟାଲିୟନ ଦୁର୍ଗପତି ହୃଷିକେଶ ରଥ ଯୋଗଦେଇ ଅନୁଷ୍ଠିତ ପ୍ୟାରେଡ୍ ଅଭିବାଦନ ଗ୍ରହଣ କରିବା ସହ ପୋଲିସ କାର୍ଯ୍ୟଦକ୍ଷତା ଉପଲବ୍ଧି ସମ୍ପର୍କରେ ଆଲୋକପାତ କରିଥିଲେ। ଏହି ଅବସରରେ ପୋଲିସ କର୍ମଚାରୀମାନଙ୍କ ପାଇଁ ଉଦ୍ଦିଷ୍ଟ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତାକୁ ସେ ପାଠ କରିଥିଲେ। ପୋଲିସ ବାହିନୀର ଇତିହାସ, କାର୍ଯ୍ୟଶୈଳୀ, ଆଚରଣ ବିଧି ଓ ପରମ୍ପରା ସମ୍ପର୍କରେ କହିଥିଲେ। ଡେପୁଟି କମାଣ୍ଡାଣ୍ଟ ଲଲିତ କୁମାର ବାଘ ପରିଚାଳନା କରିଥିବା ବେଳେ ଏଥିରେ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ରଞ୍ଜିତ ବାର୍ଲା, ହେମନ୍ତ କୁମାର ଦାସ, ସବାକତ ଖାନ, ସନ୍ତୋଷ ସାହୁ ଉପସ୍ଥିତ ରହିଥିବା ବେଳେ ଏହି ଅବସରରେ ଆୟୋଜିତ ପ୍ୟାରେଡ୍ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ମନୋରଞ୍ଜନ ତରାଇ ପ୍ୟାରେଡ୍ ପରିଚାଳନା କରିଥିଲେ। ଏଥିରେ ଚାରୋଟି ଦଳରେ 112 ଜଣ ଅଂଶଗ୍ରହଣ କରିଥିଲେ। ଇନ୍ସପେକ୍ଟର ଚିତ୍ତରଞ୍ଜନ ସାହୁ, ଶଙ୍କରଲାଲ ପ୍ରଧାନ, ଦାଶରଥୀ ସୋରେନ ପ୍ରମୁଖ ପରିଚାଳନା କରିଥିଲେ। ଏହି ଅବସରରେ କର୍ମକ୍ଷେତ୍ରରେ ଉତ୍ତମ ପ୍ରଦର୍ଶନ କରିଥିବା ଏସ୍ଆଇ ରବୀନ୍ଦ୍ର ନନ୍ଦ, ଏସ୍ଆଇ ଜଗନ୍ନାଥ ତିୱାରୀ, ଆସନ କୁମାର ନାୟକ, ପ୍ରଭୁଦତ୍ତ ମଣ୍ଡଳଙ୍କୁ ଆର୍ଥିକ ରାଶି ସହ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଏହାକୁ ଲିଙ୍ଗରାଜ ପ୍ରସାଦ ପାଢ଼ୀ, ପ୍ରହ୍ଲାଦ ରାଉତ, ଲକ୍ଷ୍ମୀନାରାୟଣ ପ୍ରଧାନ, ପ୍ରଶାନ୍ତ ଗୌଡ଼, ଅନିଲ ମୋହନୀ, ସୁଦାମଚନ୍ଦ୍ର ବେହେରା, ଈଶ୍ୱରଚନ୍ଦ୍ର ଲେଙ୍କା ସହଯୋଗ କରିଥିଲେ। ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ଆଶିଷ ଗୌଡ଼ଙ୍କ ରିପୋର୍ଟ, ଆଲୋକିତ ଓଡ଼ିଶା।